अंजलि, मैं तुम्हें भूल जाऊं ये हो नहीं सकता, और तुम मुझे भूल जाओ ये मैं होने नहीं दूंगा। इस जन्म में तुम मेरी होगी।
କ'ଣ ଆପଣ ଆରେଞ୍ଜ ମ୍ୟାରେଜ କରୁଛନ୍ତି କି? ଆପଣଙ୍କର ପାଷ୍ଟ ଲଭ୍ ଲାଇଫକୁ ନେଇ ଆପଣ ଚିନ୍ତିତ କି? ଆପଣଙ୍କର ଏକ୍ସ ବୟଫ୍ରେଣ୍ଡ କିମ୍ବା ଏକ୍ସ ଗର୍ଲଫ୍ରେଣ୍ଡ ବାହାଘରରେ ବାଧା ସୃଷ୍ଟି କରୁଛନ୍ତି କି? ତେବେ ଆଉ ଚିନ୍ତା କରିବାର ନାହିଁ, ଏବେ ଆସିଯାଇଛି ପାଷ୍ଟ ଲଭ୍ ଇରେଜର। ତେବେ ଆଉ ଡେରି କରନ୍ତୁନି, ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ ଆଉ ହଜେଇ ଦିଅନ୍ତୁ ଅତୀତର ସବୁ କଳାକର୍ମକୁ। ପାଷ୍ଟ ଲଭ୍ ଇରେଜରରେ ରହିଛି ବହୁତ ସାରା ପ୍ୟାକେଜ। ଆସନ୍ତୁ ଜାଣିବା ଏହି ସବୁ ପ୍ୟାକେଜ ବିଷୟରେ ଆମ ଫାଉଣ୍ଡରଙ୍କ ଠାରୁ।
ନମସ୍କାର। ଏଇ ପାଷ୍ଟ ଲଭ୍ ଇରେଜର ଯୋଉଟା ଅଛି, ସେଥିରେ ଆମର ମେନଲି ତିନିଟା ପ୍ୟାକେଜ ରଖିଛୁ ଆମେ ଯୋଉ ଆମ କ୍ଲାଏଣ୍ଟ ମାନଙ୍କ ପାଇଁ। ଫାଷ୍ଟ ଯୋଉଟା ପ୍ୟାକେଜ 1 ଆସୁଛି, ସେଇଟା ଆମର ସବୁଠୁ ଲୋଏଷ୍ଟ ପ୍ରାଇସ୍ ପ୍ୟାକେଜ। ଏଥିରେ ଆମେ କ'ଣ କରୁ, ଆପଣଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଯିଏ ଏକ୍ସ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିବେ, ତାଙ୍କର ଯାହା ସବୁ ଫଟୋ ଥିବ ଆମର ସୋସିଆଲ ମିଡିଆରେ ଆପଣ ଦି ଜଣ ଭିତରେ, ତ ସେ ସବୁକୁ ଆମେ ଇରେଜ କରିଦେଉ। ଆମେ ଆପଣ ଆମର ଯିଏ ଅଛନ୍ତି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ, ସେମାନଙ୍କୁ ସେଠି କଲ୍ କରିକି ଆପଣଙ୍କ ସହିତ ଯୋଗାଯୋଗ କରିକି ସେମାନେ ଯାଆନ୍ତି। ଏଇଟାର ପ୍ରାଇସ୍ ଆପଣଙ୍କର 2000ରୁ 5000 ଭିତରେ ଆସେ, ଏଇଟା ସବୁଠୁ ଲୋଏଷ୍ଟ। ସେକେଣ୍ଡ ଯୋଉଟା ଆମର ଆସୁଛି, ସେଟା ହେଉଛି ପ୍ୟାକେଜ 2, ସେଇଟା ଟିକେ ହାଇ ପ୍ରାଇସ୍ ରହିଛି। ଏଥିରେ କ'ଣ ହେଉଛି, ଯଦି ଆପଣଙ୍କର ଏକ୍ସ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ପାଖରେ ଆପଣଙ୍କର ଏମିତି କିଛି ଫଟୋ ବା ପ୍ରୁଫ୍ ଥାଏ ଯୋଉଟାକୁ ନେଇକି ସେମାନେ ଆପଣଙ୍କୁ ବ୍ଲାକମେଲ କରିବାର ଚାନ୍ସେସ୍ ଥାଏ ବା ଆପଣଙ୍କୁ ଡରଉଥାନ୍ତି, ତାହେଲେ ସେଇଟାକୁ ଆମେ ସେମାନଙ୍କର ଆକାଉଣ୍ଟ ହ୍ୟାକ୍ କରିକି ଆମେ ସେସବୁକୁ ଡିଲିଟ୍ କରୁ ଆଉ ତାକୁ ପ୍ରୁଫ୍ ସହିତ ଆପଣଙ୍କୁ ଆମେ ଦେଖାଉ ଯେ ଆମେ ଏଇଟାକୁ ଡିଲିଟ୍ କରିଛୁ। ତ ଏଇ ପ୍ୟାକେଜର ପ୍ରାଇସ୍ ଆମର 20,000ରୁ 50,000 ଭିତରେ ରହେ, ସେଇଟା ଡିପେଣ୍ଡ କରେ କେତେ ଆମାଉଣ୍ଟର କଳାକର୍ମ ଆପଣ କରିଛନ୍ତି। ତାପରେ ଥାର୍ଡ ଯୋଉଟା ଆମର ସବୁଠୁ ବଡ଼, ଯୋଉଟାକି ଆକ୍ଚୁଆଲି ଆଜିକାଲିକା ଟାଇମରେ ଅଧିକା ୟୁଥ୍ ସେଇଟାକୁ ପ୍ରିଫର କରୁଛନ୍ତି ଆକ୍ଚୁଆଲି, ସେଇଟା ହେଉଛି ଯାହାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସେମାନେ ମ୍ୟାରେଜ ଦିନ ଆସିକି ପହଞ୍ଚିଯିବାର ଚାନ୍ସ ଥାଏ। କିଛି ଅଛନ୍ତି ସେମାନେ ଆସିକି ମଟନ ଖାଇକି ପଳେଇ ଯାଆନ୍ତି, ସେଇଥିରେ ସେମାନଙ୍କୁ କିଛି ପ୍ରୋବ୍ଲେମ ହୁଏନି। ଆଉ କିଛି ଆସନ୍ତି, ସେମାନେ ଆସିକି ଗୀତ ଗାଇଥାନ୍ତି, ଦିଲ ତୋଡ଼ କେ ହସତି ହୁ ମେରା, ଏଇଟା ଯୋଉମାନେ ଗାଇବେ ସେମାନେ ଭାରି ଡେଞ୍ଜରିୟସ୍ ଥାନ୍ତି। ତେଣୁ ସେମାନେ କ'ଣ କରନ୍ତି, ନିଜର ପ୍ରୁଫ୍ ନେଇକି ଆସିଥିବେ। ସେ କେସ୍ରେ ଆମେ କ'ଣ କରୁ, ଗୋଟେ ମିଶନ ଟାଇପ୍ର ସେଟାକୁ କରାଯାଏ। ମାନେ ବାହାଘରର 15 ଦିନ ପୂର୍ବରୁ ଆମେ ସେ ଯୋଉ ଏକ୍ସ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିବେ ତାଙ୍କ ସହିତ ଆମେ ଅଲଗା ଝିଅ ପୁଅଙ୍କୁ ସେଟ୍ କରିବାକୁ ଟ୍ରାଏ କରୁ। ଯଦି ସେଟ୍ ହେଇଗଲା ତାହେଲେ ସେ ଆପଣଙ୍କ ମ୍ୟାରେଜରେ ଆସି କିଛି ପ୍ରୋବ୍ଲେମ ଦେବନି। ଆଉ ଯଦି ସେଟ୍ ନ ହେଲା ତାହେଲେ ୱର୍ଷ୍ଟ କେସ୍ରେ ଆମେ କ'ଣ କରୁ, ବାହାଘରର 24 ଘଣ୍ଟା ପୂର୍ବରୁ ଆମେ ସେ ଏକ୍ସ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡକୁ କିଡନାପ କରିନଉ, ତାକୁ ଆମେ ଗୋଟେ ସେଫ୍ ଜାଗାରେ ରଖୁ। ଆଉ ଟିଲ୍ ଆପଣଙ୍କର ବାହାଘର ସରିବାର 24 ଘଣ୍ଟା ପରେ, ତାମାନେ 48 ଘଣ୍ଟା ସେମାନଙ୍କୁ ଆମେ କଷ୍ଟଡିରେ ରଖୁ। ଆମ କଷ୍ଟଡିରେ ଆମର ତା ପାଇଁ ପୁରା ଗୁଣ୍ଡା ଫୁଣ୍ଡା ସମସ୍ତେ ତୟାର ହେଇକି ଅଛନ୍ତି। ତ ଏଇଟାର ପ୍ରାଇସ୍ ଆପଣଙ୍କର 1 ଲକ୍ଷରୁ 2 ଲକ୍ଷ ଯାଏଁ ଥାଏ। ଏଇଟାକୁ ଅଧିକା ପ୍ରିଫର କରୁଛନ୍ତି। ଲାଷ୍ଟ ଇୟର ଆମେ ଏଇଟା ଏଇଭଳି କେସ୍ ଆମର 10,000 କେସ୍ ଏଇଭଳିଆ ଆସିଥିଲା ପୁରା ଓଡ଼ିଶାରୁ, ଖାଲି ଆପଣଙ୍କର 5000 ଆରାଉଣ୍ଡ କେସ୍ ଆସିଛି। ତେଣୁ ଏଇ ତିନିଟା ପ୍ୟାକେଜରୁ ଆପଣ ଯୋଉ ଭଳି ଭାବରେ ପ୍ୟାକେଜ ଚୁଜ୍ କରିପାରିବେ।
ତେବେ ଆଉ ଡେରି କାହିଁକି? ମେହେନ୍ଦି କରିବା ଆଗରୁ ଆମକୁ କଲ୍ କରନ୍ତୁ, ଡିଜେ ବୁକ୍ କରିବା ଆଗରୁ ଆମକୁ ଫୋନ୍ କରନ୍ତୁ, କାରଣ ଆମେ କରିବୁ ଆପଣଙ୍କର ପାଷ୍ଟ ଲଭ୍ ଲାଇଫର ଇରେଜ୍। ସେ ଫେସବୁକର ମୁନି ହଉ କି ହ୍ୱାଟ୍ସଆପର ଶିଲା, ସମସ୍ତେ ନେଇସାରିଛନ୍ତି ଆମ ସର୍ଭିସର ସାହାଯ୍ୟ। ତେବେ ସେମାନେ କ'ଣ କହିଛନ୍ତି ଆମ ସର୍ଭିସ ବିଷୟରେ, ଆସନ୍ତୁ ଶୁଣିବା।
ପ୍ରଥମେ ମୋର ଚାରିଜଣ ଗର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ମୋର ମ୍ୟାରେଜ୍ ଆଉ ଗୋଟେ ଜାଗାରେ ଠିକ୍ ହେଇଗଲା। ପାଷ୍ଟ ଲଭ୍ ଇରେଜରଙ୍କ ପାଇଁ ବିନା ଅସୁବିଧାରେ ମୋର ବାହାଘର ହୋଇଗଲା। Thank you, Past Love Eraser.
ମୋ ଆରେଞ୍ଜ ମ୍ୟାରେଜ ପୂର୍ବରୁ ମୁଁ ବହୁତ ଟେନସନରେ ଥାଏ, କାରଣ ପାଷ୍ଟ ଲାଇଫ୍ ତ ସମସ୍ତଙ୍କର ଥାଏ, ଆଉ ପାଷ୍ଟ ଲଭ୍ ଲାଇଫକୁ ମୋ ନିଜ ଲାଇଫରୁ ଇରେଜ୍ କରିବା ବହୁତ କଷ୍ଟକର ଥିଲା। କିନ୍ତୁ thanks two love eraser, ସେମାନେ ମୋର ସବୁ ପୁରୁଣା ଷ୍ଟୋରିକୁ ଇରେଜ୍ କରିଦେଲେ। ଆଉ ଏବେ ମୁଁ ବିକାଶଙ୍କ ସହ, ସରି ସରି, ବିକାଶ ମୋ ଏକ୍ସ, ଏବେ ମୁଁ ମୁକେଶଙ୍କ ସହ ବହୁତ ଖୁସିରେ ରହିଛି। Thanks past love eraser.
ଦେଖିଲେ ତ, ଯଦି ସେମାନେ ପାଷ୍ଟ ଲଭ୍ ଇରେଜର ଦ୍ୱାରା ଏତେ ଉପକୃତ ହେଇପାରିଛନ୍ତି ତ ଆପଣମାନେ କାହିଁକି ନୁହଁ? ତ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ ଆଉ ସୁବିଧା ନିଅନ୍ତୁ ଏହି ସର୍ଭିସର। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ କଲ୍ କରୁଛନ୍ତି ତ ଆପଣ ପାଇପାରନ୍ତି 10 ଟୁ 15% ପର୍ଯ୍ୟନ୍ତ ଡିସକାଉଣ୍ଟ। ପାଷ୍ଟ ଲଭ୍ ଇରେଜର, ଗୋଟେ ନୂଆ ଆରମ୍ଭ।